Hello friends, welcome to my YouTube channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଶିଖେଇବି ଆପଣ କେମିତି ନିଜ ମୋବାଇଲକୁ ୟୁଜ୍ କରି ମୋ ଭଳିଆ ଥମ୍ବନେଲ୍ ଏଡ଼ିଟ୍ କରିପାରିବେ। ପୁରା ସହଜ ଉପାୟ ଆପଣଙ୍କୁ ଶିଖେଇବି, ଆପଣ କେମିତି ବୁଝିପାରିବେ ଆଉ ଭଲ ଭାବରେ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ମୋବାଇଲରେ ପିକ୍ସଲ୍ ଲ୍ୟାବ୍ ଆପ୍କୁ ଓପନ୍ କରନ୍ତୁ। ଯଦି ପିକ୍ସଲ୍ ଲ୍ୟାବ୍ ଆପ୍ ଆପଣଙ୍କ ମୋବାଇଲରେ ନାହିଁ, ତ ଆପଣ ପ୍ଲେ ଷ୍ଟୋରରୁ ତାକୁ ଡାଉନଲୋଡ଼୍ କରିନିଅନ୍ତୁ। ପିକ୍ସଲ୍ ଲ୍ୟାବ୍ ଆପ୍ ଦେଖିବାକୁ କିଛି ଏଭଳି ହୋଇଥାଏ। ପିକ୍ସଲ୍ ଲ୍ୟାବ୍ ଆପ୍କୁ ଆପଣ ଓପନ୍ କରନ୍ତୁ। ଓପନ୍ କରିସାରିବା ପରେ ତାର ଇଣ୍ଟରଫେସ୍ ଦେଖିବାକୁ ଆପଣଙ୍କୁ ଏମିତି କିଛି ମିଳିବ। ଏମିତି ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଅଛି, ତା ଉପରେ କ୍ଲିକ୍ କରିବେ। ସେଠିକି ଇମେଜ୍ ସାଇଜ୍କୁ ଯାଇକି ଆପଣ ଇମେଜ୍ ସାଇଜ୍ରେ ଲେଖିବେ 1920 1920 ଆଉ 1080। ହେଲା, ଏଇଟା ୟୁଟ୍ୟୁବ୍ର ଥମ୍ବନେଲ୍ ରେସିଓ ହେଇଯିବ। ଦେନ୍ ୟାପରେ କ'ଣ କରିବେ? ଯିବେ କଲର୍କୁ। ତ କଲର୍କୁ ଯାଇକି ଏଠି କ'ଣ କରିବେ? ଗ୍ରେଡ଼ିଏଣ୍ଟ କଲର୍ରେ ଏଇ କଲର୍ଟା ଚୁଜ୍ କରିଦେବେ। ଚୁଜ୍ କଲା ପରେ ଓକେ କରିବେ। ଓକେ କରିକି ଏଇ ଟେକ୍ସଟଟାକୁ ଏଠୁ ଡିଲେଟ୍ କରିଦେବେ। ଡିଲେଟ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ PNG add କରିବାର ଅଛି। ସେଇ PNGର ଲିଙ୍କଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଆରାମସେ ଡାଉନଲୋଡ଼୍ କରିଦେବେ। ତ ଆମେ ସେଇ PNGଟାକୁ ଏବେ ଆଡ଼୍ କରିବା। ଓକେ, ତ ମୁଁ PNGଟାକୁ ଆଡ଼୍ କରିଦେଇଛି। ଆକୁ ଟିକେ ରୋଟେଟ୍ କରିଦେବା, ଜଷ୍ଟ ଏମିତି। ଓକେ, ତ ମୁଁ ଏଠି ରୋଟେଟ୍ କରିଦେଇକି ଆଡ଼୍ କରିଦେଇଛି। ଆପଣ ବି ଏମିତି ରୋଟେଟ୍ କରିଦେବେ। ରୋଟେଟ୍ କରିସାରିଲା ପରେ ଏଠି ଯାଇକି ଏଟାକୁ କ'ଣ କରିବେ? ଲକ୍ କରିଦେବେ। ଏଠୁ ଲକ୍ କରିସାରିଲା ପରେ, ଲକ୍ କରିଦେବାର କାରଣ କି ଏଇଟା ଆପଣ ଆଉ କାମ ଯାହା ବି ଏବେ କରିବେ ଏଥିରେ, ଏଇଟା ଆଉ ଏପଟ ସେପଟ ହେବନି। ତ ଗ୍ୟାଲେରୀକୁ ଯାଇକି ଆପଣ କ'ଣ କରିବେ? ଆପଣ କ୍ୟାରେକ୍ଟରଟାକୁ ଆଡ଼୍ କରିଦିଅନ୍ତୁ। ମୁଁ ମୋ କ୍ୟାରେକ୍ଟରକୁ ଆଡ଼୍ କରିଦେଉଛି। ଓକେ, ତ ମୁଁ ଏବେ ମୋ କ୍ୟାରେକ୍ଟରକୁ ଆଡ଼୍ କରିଦେଇଛି। ଆଡ଼୍ କରିସାରିଲା ପରେ କ୍ୟାରେକ୍ଟରର କିଛି କାମ କରିବେ। ଗୋଟେ କାମ କରିବେ, ସବୁଠୁ ଫାଷ୍ଟ ଯିବେ ଆପଣ ଏଠୁ ଷ୍ଟ୍ରୋକ୍କୁ ଅନ୍ କରିବେ ଫାଷ୍ଟ। ଷ୍ଟ୍ରୋକ୍କୁ ଅନ୍ କରିସାରିଲା ପରେ ଯିବେ ସ୍ୟାଡ଼ୋକୁ। ସ୍ୟାଡ଼ୋକୁ ଅନ୍ କରିବେ। ସ୍ୟାଡ଼ୋକୁ ଅନ୍ କଲା ପରେ ଏଇ ଯେଉଁ ଅଫସେଟ୍ ଏକ୍ସ ଲେଖା ହେଇଛି, ତାକୁ ଟିକେ ଇନକ୍ରିଜ୍ କରିବେ, ବେଶୀ ନାହିଁ, 10 ରଖିବେ। 10 ରଖି ସାରିଲା ପରେ ବ୍ଲର୍ ରେଡ଼ିୟସ୍କୁ ଟିକେ କମେଇଦେବେ। ଓକେ, ସେଠୁ ଠିକ୍ କରିକି ଏଇଟାକୁ ଏଠୁ କ'ଣ କରିବେ? ଲକ୍ କରିଦେବେ। ଲକ୍, ଏହା କାମ ସରିଲା। ଏବେ ଆମେ କ'ଣ କରିବା? ଟେକ୍ସଟ ଆଡ଼୍ କରିବା। ଓକେ, ଟେକ୍ସଟ ଆଡ଼୍ କରିବା ଆଗରୁ ଆମେ ଏଠି ଆଉ ଗୋଟେ PNG add କରିବା। ତ ସେଇ PNGଟାର ଲିଙ୍କ୍ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଆରାମସେ ସେଠୁ ଡାଉନଲୋଡ଼୍ କରିଦେବେ। ଦେଖନ୍ତୁ, ଏଇ PNGଟାକୁ ଟିକେ ଏମିତି ଛୋଟ କରିଦେବେ। ଟିକେ ଛୋଟ କରିସାରିଲା ପରେ ତାକୁ ମଝିରେ ରଖିକି ସେଣ୍ଡ ବ୍ୟାକ୍ କରିଦେବେ। ଓକେ, ତ ଏଇଟା ଆମ କ୍ୟାରେକ୍ଟର ପଛକୁ ପଳେଇବ। ତ ୟାକୁ କ'ଣ କରିବେ? ଏଠୁ ଲକ୍ କରିଦେବେ। ଲକ୍ କରିସାରିଲା ପରେ ଏଠି ଆପଣ କ'ଣ କରିବେ? ଟେକ୍ସଟ ଆଡ଼୍ କରିବେ। ଟେକ୍ସଟକୁ ଯାଇକି ଲେଖିବେ ଆପଣଙ୍କର ଯାହା ବି କିଛି ଲେଖିବା କଥା। ମୁଁ ଲେଖୁଛି ଏମିତି ମୋ ଭଳିଆ ଥମ୍ବନେଲ୍। ଓକେ କରିବେ। ଓକେ କରିସାରିଲା ପରେ ୟା ସାଇଜ୍ଟାକୁ ବଡ଼ କରିବେ ଟିକେ, ଏତିକି ବଡ଼ କରିଦେବେ। ଟିକେ ବଡ଼ କରିବେ। ବଡ଼ କରିସାରିଲା ପରେ ତାକୁ ମଝିକୁ ଆଣିଦେବେ। ମଝିକୁ ଆଣି ସାରିଲା ପରେ ତା କଲର୍କୁ ଚେଞ୍ଜ କରିଦେବେ। କଲର୍କୁ ଚେଞ୍ଜ କରିସାରିଲା ପରେ ଫଣ୍ଟ ଆଡ଼୍ କରିବେ। ମାଇ ଫଣ୍ଟକୁ ଯାଇକି ଆପଣ କ'ଣ କରିବେ? ସେଠି ଫଣ୍ଟ ଆଡ଼୍ କରିଦେବେ। ଏଇ ଫଣ୍ଟର ଲିଙ୍କଟା ବି ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି, ସେଠୁ ଆପଣ ଫଣ୍ଟଟା ବି ଡାଉନଲୋଡ଼୍ କରିଦେବେ। କରିସାରିଲା ପରେ ଏଇଟାକୁ ବି ଏଠୁ କ'ଣ କରିବେ? ଲକ୍ କରିଦେବେ। ଲକ୍ କରିସାରିଲା ପରେ ଆଉ ଗୋଟେ ଟେକ୍ସଟ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ, ଥମ୍ବନେଲ୍। ଥମ୍ବନେଲ୍ ହେଇଗଲା। ତ ୟାର କଲର୍କୁ ଚେଞ୍ଜ କରିଦେବେ। ଟେକ୍ସଟର ସାଇଜ୍ଟାକୁ ଟିକେ ଇନକ୍ରିଜ୍ କରିଦେବେ। ଓକେ, ଟେକ୍ସଟର ସାଇଜ୍ ଇନକ୍ରିଜ୍ କରିଦେବେ। କରିସାରିଲା ପରେ ଫଣ୍ଟକୁ ଯାଇକି ପପିନ୍ସ ବୋଲ୍ଡ ବୋଲି ଗୋଟେ ଫଣ୍ଟ ଅଛି, ସେଇ ଫଣ୍ଟଟାକୁ ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ଏଠି ଷ୍ଟାଇଲ୍ ଲେଖା ହେଇଛି, ଷ୍ଟାଇଲ୍ ଉପରେ କ୍ଲିକ୍ କରିକି ଇଟାଲିକ୍ଟାକୁ ସିଲେକ୍ଟ କରିଦେବେ। ଓକେ, ସିଲେକ୍ଟ କରିସାରିଲା ପରେ ଇଟାଲିକ୍କୁ କ'ଣ କରିବେ? ଷ୍ଟ୍ରୋକ୍କୁ ଅନ୍ କରିବେ। ଓକେ, ଷ୍ଟ୍ରୋକ୍ ନଦେଲେ ବି ଚଳିବ, ଭଲ ଲାଗିବ। ସ୍ୟାଡ଼ୋକୁ ଯିବେ, ସ୍ୟାଡ଼ୋକୁ ଅନ୍ କରିବେ। ବ୍ଲର୍ ରାଡ଼ିୟସ୍କୁ 0 କରିବେ। ଅଫସେଟ୍ ଏକ୍ସକୁ ଟିକେ ବଢ଼େଇବେ। ତାପରେ ଇନର୍ ସ୍ୟାଡ଼ୋକୁ ଯାଇକି ଇନର୍ ସ୍ୟାଡ଼ୋ ଅନ୍ କରିବେ। ଅଫସେଟ୍ ୱାଇକୁ ଟିକେ ଇନକ୍ରିଜ୍ କରିବେ।
ଦେଖନ୍ତୁ, ଏବେ କେତେ ବଢ଼ିଆ ଲାଗୁଛି ଥମ୍ବନେଲ୍ ଲେଖାଟା। ତ ସେମିତି ମୋ ଭଳିଆ ଯେମିତି ମୋ ଏଇଟାକୁ କ'ଣ କରିବେ, ଏଠି କ୍ଲିକ୍ କରିକି ଲକ୍ କରିଦେବେ। ଲକ୍ କରିସାରିଲା ପରେ ଏଠି ଯେଉଁ ମୋ ଭଳିଆ ଲେଖିଲେ, ତା ଉପରେ କ୍ଲିକ୍ କରି ତାର ଗୋଟେ କପି କରିଦେବେ। କପି କରିସାରିଲା ପରେ ମୋ ଭଳିଆକୁ କାଟିକି ଲେଖିବେ କ ର ତୁ କର, ମୋ ଭଳିଆ ଥମ୍ବନେଲ୍ କରନ୍ତୁ। ଥମ୍ବନେଲ୍ କରନ୍ତୁ ହେଇଗଲା, ମୋ ଭଳିଆ ଥମ୍ବନେଲ୍ କରନ୍ତୁ। ଓକେ, ତ ଏଇଟାକୁ ଟିକେ ଆମେ ପୋଜିସନ୍ଟା ଟିକେ ଚେଞ୍ଜ କରିବା, ଏଇଠିକି ନେଇଯିବା। ଓକେ, ତାପରେ କ'ଣ କରିବେ, ଯିବେ ଡ୍ରକୁ, ଡ୍ର ଉପରେ କ୍ଲିକ୍ କରିବେ। ଡ୍ର ଉପରେ କ୍ଲିକ୍ କରିସାରିଲା ପରେ ଏଠି ଫିଲ୍ ଇନସାଇଡ଼୍କୁ ଅନ୍ କରିବେ। ଫିଲ୍ ଇନସାଇଡ଼୍କୁ ଅନ୍ କଲା ପରେ ଏଠି ଦେଖନ୍ତୁ ଜୁମ୍ର ଅପସନ୍ ଅଛି। ଜୁମ୍ ଉପରେ କ୍ଲିକ୍ କରିକି ଥମ୍ବନେଲ୍ଟାକୁ ଜୁମ୍ କରିବେ। ଜୁମ୍ କରିସାରିଲା ପରେ ଏଠି ଏମିତି ହାତରେ, ଏଠି ହାତରେ ଏମିତି ଗୋଟେ, ଏମିତି ଗୋଟେ, ଏମିତି ଗୋଟେ କରିଦେବେ। ତାପରେ ଜୁମ୍ ଆଉଟ୍ କରିକି ପୁଣି ଆଡ଼କୁ ନେଇକି ଏପଟେ ଏପଟେ ବି ସେମ୍ ଜିନିଷ କରିବେ, ଏମିତି ଗୋଟେ, ତିନିଟା। ତାପରେ ପୁଣି ତଳକୁ ଯାଇକି ଏଠି ବି ସେୟା କରିବେ, ଏମିତି ଗୋଟେ, ଏମିତି ଗୋଟେ, ଏମିତି ଗୋଟେ, ତିନିଟା କରିଦେବେ। ଭୁଲ ହେଇଗଲେ ବ୍ୟାକ୍ କରିକି ଏଠୁ ପୁଣି ଆଉ ଥରେ ବି କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଜଲ୍ଦି ଜଲ୍ଦି ଆପଣଙ୍କୁ ଦେଖେଇବା ପାଇଁ ଫ୍ରେଣ୍ଡସ୍ ଏମିତି କରୁଛି। ଆପଣ ଟାଇମ୍ ନେଇକି ବି ଆହୁରି ବଢ଼ିଆ ମାତ୍ରା କରିପାରିବେ। ମୁଁ ଆପଣଙ୍କୁ ବାସ୍ ଦେଖେଇବା ପାଇଁ କରୁଛି ଜଲ୍ଦି ଜଲ୍ଦି, କାହିଁକିନା ଯଦି ଭଲସେ କରିବେ ବହୁତ ଟାଇମ୍ ହେଇଯିବ ଭିଡ଼ିଓଟି, ତ ଆପଣ ଭିଡ଼ିଓ ଦେଖିବେନି, ଅଧାରୁ ପଳେଇବେ, ତାପରେ କିଛି ବୁଝିପାରିବେନି। ତ ହେଇଗଲା ଏଇଟା। ସରିଲା ପରେ ଆମେ କ'ଣ କରିବା, ଗୋଟେ PNG ଆଉ ଗୋଟେ ଆଡ଼୍ କରିବା। ତ ସେଇ PNGଟାର ଲିଙ୍କ୍ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଆରାମସେ ସେଇଟା ପାଇବେ। ତ ସେଇ PNGଟାକୁ ଫ୍ରେଣ୍ଡସ୍ ମୁଁ ସିଲେକ୍ଟ କରିଦେଇଛି। ସିଲେକ୍ଟ କରିସାରିଲା ପରେ ଏଇଟାକୁ କ'ଣ କରିବେ, ଟୁ ବ୍ୟାକ୍ କରିଦେବେ। ଟୁ ବ୍ୟାକ୍ କରିସାରିଲା ପରେ ଆର ଓପାସିଟିଟାକୁ ପୁରା କମ୍ କରିଦେବେ। ଓପାସିଟିଟାକୁ କମ୍ କରିକି, ତ ଫ୍ରେଣ୍ଡସ୍ ଏଇ ସାଡ଼ୋଟାକୁ ନେଇକି ଆପଣ କ'ଣ କରିବେ, ଏଇ କଣରେ ରଖିଦେବେ। ଓକେ, ସିମ୍ପଲି ଏଇ ସାଡ଼ୋଟାକୁ ନେଇକି ଏଇ କଣରେ ଏଠି ଏମିତି ରଖିଦେବେ। ଟିକେ ବଡ଼ କରିଦେବେ ଆଡ଼ଜଷ୍ଟ କରିକି। ହଁ, କରିସାରିଲା ପରେ ଏଇ ସାଡ଼ୋଟାକୁ ଏଇ କଣରେ ରଖିଦେବେ। ତ ଦେଖନ୍ତୁ, ଏବେ ଆମ ଥମ୍ବନେଲ୍ଟା କେତେ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ଏମିତି ଆଗକୁ ବି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।